ବିୟୁଟି ମହାନ୍ତି ମୃତ୍ୟୁ ମାମଲା କଟକ ଡିସିପି ରଖିଛନ୍ତି ପ୍ରତିକ୍ରିୟା। ପ୍ରାଥମିକ ଯାଞ୍ଚରୁ ଶରୀରରେ କୌଣସି ବାହ୍ୟ କ୍ଷତ ବା ଏକ୍ସଟର୍ନାଲ ଇଞ୍ଜୁରି ମିଳୁନାହିଁ। ତେବେ ମୃତଦେହରୁ କୌଣସି ପ୍ରକାର ଷଡ଼ଯନ୍ତ୍ର ବା ଫାଉଲ୍ ପ୍ଲେର ପ୍ରମାଣ ମଧ୍ୟ ମିଳିନାହିଁ। ହସ୍ତଗତ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଗଳାରେ ଲିଗେଚର ମାର୍କ ଥିବା ଉଲ୍ଲେଖ ରହିଛି। ଶରୀରର ଓଜନ ସହିବା ପାଇଁ ବ୍ୟବହୃତ ମ୍ୟାଟେରିଆଲ ସକ୍ଷମ ଥିବା ନେଇ ଓପିନିଅନ ମଧ୍ୟ ମିଳିଛି। ଅଧିକ ସ୍ପଷ୍ଟୀକରଣ ପାଇଁ ପୋଷ୍ଟମର୍ଟମ କରିଥିବା ମେଡିକାଲ ଟିମ୍କୁ ପୁନର୍ବାର କ୍ୱେରି କରିଛି ପୋଲିସ। ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ଭିସେରା ପଠାଯାଇଛି। ରିପୋର୍ଟ ପାଇଁ ପ୍ରାଥମିକତା ପତ୍ର ମଧ୍ୟ ଦିଆଯାଇଛି। ଲକ୍ ଅବସ୍ଥାରେ ଥିବା ମୃତ ବିୟୁଟିଙ୍କ ମୋବାଇଲ ଫୋନ୍ ସାଇବର ଫରେନ୍ସିକ୍ ଏବଂ ଏନ୍ଡିଆର୍ଏକୁ ପ୍ରେରିତ କରାଯାଇଛି। ଫୋନ୍ରୁ ଡିଜିଟାଲ ଚାଟ୍ ଏବଂ ମେସେଜ ରିଟ୍ରିଭ୍ ହେବା ପରେ ଆଗାମୀ ପଦକ୍ଷେପ ନିଆଯିବ। ଘଟଣାରେ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖାଯାଇ ନାହିଁ। ଶେଷ ସମୟରେ ଯୋଗାଯୋଗରେ ଥିବା ବ୍ୟକ୍ତି, ପରିବାର ଏବଂ ଥାନା ଷ୍ଟାଫ୍କୁ ବି ପଚରାଉଚରା ଚାଲିଛି। ପ୍ରକୃତରେ ଏ ଘଟଣା କାହିଁକି ଘଟିଲା ସେ ନେଇକି ବର୍ତ୍ତମାନ ଟିମ୍ ଅନୁଧ୍ୟାନ କରୁଛି। ଅନ୍ୟପକ୍ଷରେ ପୋଲିସ ମହାସଂଘ ତରଫରୁ ମଧ୍ୟ ଏନେଇକି ଦାବିପତ୍ର ଜଣାଯାଇଛି। ପରିବାର ଲୋକ ବି ଦାବି କରୁଛନ୍ତି। ଏ ଘଟଣାର ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ଭିସେରା ପଠାଯାଇ ସାରିଛି, କିନ୍ତୁ ପ୍ରାଥମିକ ଯାଞ୍ଚରୁ ଶରୀରରେ କୌଣସି ବାହ୍ୟ କ୍ଷତ ବା ଏକ୍ସଟର୍ନାଲ ଇଞ୍ଜୁରି ମିଳିନାହିଁ। କୌଣସି ପ୍ରକାର ଷଡ଼ଯନ୍ତ୍ର ବା ଫାଉଲ୍ ପ୍ଲେର ମଧ୍ୟ ପ୍ରମାଣ ମିଳିନଥିବା କଥା କଟକ ଡିସିପି କହିଛନ୍ତି।
ପିଏମ୍ ରିପୋର୍ଟରେ ଆସ୍ଫିକ୍ସିଆ ଅଛି, ଲିଗେଚର ମାର୍କ ବିଷୟରେ ବି ଲେଖିଛନ୍ତି। ତା ଛଡ଼ା ବାକି ଯେଉଁ ଅଦର କେଉଁଠି ପାର୍ଟରେ ଯେଉଁ ଅନୁମାନ କିଛି ଇଏ ହେଉଥିଲା, ସେମିତି କେଉଁଠି ବି କିଛି ଇଞ୍ଜୁରି କି କିଛି ପିଏମ୍ ଡକ୍ଟରଙ୍କ ରିପୋର୍ଟରେ ମେନସନ୍ ନାହିଁ। ତଥାପି ଏବେ ବି ଆମେ ତାକୁ ଆଉ ଥରେ କ୍ୱେରି କରିକି କିଛି କିଛି କ୍ଲାରିଫିକେସନ୍ ମାଗିବୁ।
ଭିସେରା ଆସିନି?
ଭିସେରା ବି ଆମର ପଠା ହେଇଛି, ତା ପାଇଁ ବି ପ୍ରାୟୋରିଟି ଲେଟର ଦିଆହେଇଛି, ସୋ that ଏକ୍ସପେଡାଇଟ୍ ହେଇଯାଉ ରିପୋର୍ଟ, ଏକ୍ଜାକ୍ଟ କଜ୍ ଆମର ଆହୁରି ମାନେ ଆସର୍ଟେନ୍ ହେଇଯିବ। ଆମେ ସବୁ ଯେଉଁ ଲାଷ୍ଟ କମ୍ୟୁନିକେଟେଡ୍ ଇଣ୍ଡିଭିଜୁଆଲ୍ସ ପର୍ସନ୍ସ ଥାନ୍ତୁ, ତାଙ୍କର ଯେଉଁ ଫ୍ୟାମିଲି ବାଲା, ତାପରେ ଆମର ଯେଉଁ ଷ୍ଟାଫ୍ ଥିଲେ ଯାହାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଥିଲା, ତା ଦିନର ସବୁ ଏକ କ୍ରୋନୋଲୋଜି ଟାଇପ୍ର ଆମେ କ୍ରିଏଟ୍ କରିକି ସବୁ ଏକ୍ଜାମିନ୍ କରାଉଛୁ। ସେ ଦିଗରେ ଆମର ଇନକ୍ୱାରି।